ମ୍ୟାଡ଼ାମଙ୍କର କାର୍ଯ୍ୟକ୍ରମ ସରିଲା ପରେ ଆମେ ଆମର ପାଇକ ନୃତ୍ୟ ଏବଂ ଯେଉଁ ପ୍ରକାର ଅଛି ଆମର ଛଉ ନୃତ୍ୟ, ଏସବୁ କାର୍ଯ୍ୟକ୍ରମ କରାଯିବ। ତା ସହିତ ମଧ୍ୟ ଡ୍ୟାନ୍ସ କିଛି ରହିଛି, ଆମେ ସମସ୍ତେ ଉପଭୋଗ କରିବା। ମ୍ୟାଡ଼ାମ ଅପରାଜିତା, ଆପଣଙ୍କୁ ସ୍ୱାଗତ ଏ ମଞ୍ଚରେ। Welcome madam, ସାଂସଦ ଭୁବନେଶ୍ୱର। ଆଗରୁ ସରିଯାଇଛି, ମାଙ୍କ ଆଶୀର୍ବାଦରେ ଆମ କାରଣ ସନ୍ଧ୍ୟା ଧ୍ୱନି ଆଳତିରେ କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ତେଣୁ ଆମେ ଆଶା ରଖିବା ଭାଇମାନେ, ଆମର ଭାଇମାନେ ଟିକେ ଆମର ଇଏ କରନ୍ତୁ।
ଆପଣ ସମସ୍ତଙ୍କୁ ମୋର ନମସ୍କାର, ମୋର ପ୍ରଣାମ। ଅତ୍ୟନ୍ତ ମନୋରମ ଦୃଶ୍ୟ। ମା କୋଶଳାଶୁଣି ସେଠି ଅଛନ୍ତି, ତାଙ୍କର ପାଦ ତଳେ ଆମେ ସମସ୍ତେ ଠିଆ ଅଛୁ, ବସୁଛୁ ଆଉ କଥା ହଉଛୁ। ମୋର ମନେ ପଡୁଛି, କରୋନା ପୂର୍ବରୁ 2019ରେ ଦିନ ବେଳେ ମୁଁ ଏଠି ଆସିଛି ଆରିକମା, ଆଉ ଏମିତି ଏଇ ମୁହୂର୍ତ୍ତରେ ଆସିଛି ଆଉ ଆପଣ ସମସ୍ତଙ୍କ ସାଙ୍ଗରେ ସେତେବେଳେ ଦେଖା ହେଇଥିଲା। ଆଜି ପୁଣି 2022ରେ ରାତି ସମୟ ହେଲା, ସୁଯୋଗ ପାଇଛି। ମାଙ୍କୁ ମୁଁ ଧନ୍ୟବାଦ ଦଉଛି, ଆଜି ସୁଯୋଗ ଦେଲେ। ବନ୍ଧୁଗଣ, ଜୀବନରେ ସୁଯୋଗ ନହେଲେ ସବୁ। ଯେତେବେଳେ ମୁଁ ଚାଲିକି ଆସିଲି, ପୁରା ଗାଁ ଚାଲିକି ଆସିଲି, ଆପଣ ସମସ୍ତଙ୍କ ସାଙ୍ଗରେ ପୂଜା ସ୍ଥଳକୁ ଗଲି, ଏଇଠିକି ଆସିଲି, ଆପଣ ସମସ୍ତଙ୍କ ସାଙ୍ଗରେ ରାତି ହେଲେ ବି ଦେଖା ହେଲା, କଥା ହେଲି, ଅତ୍ୟନ୍ତ ଆନନ୍ଦ ମିଳିଲା। ଆପଣ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ବନ୍ଧୁଗଣ, 17 ବର୍ଷ ହେଇଗଲାଣି ଆରିକମାରେ ଏଇଭଳିଆ ଦୁର୍ଗା ପୂଜା ପାଳିତ ହେଉଛି। ଆପଣ ଚିନ୍ତା କରନ୍ତୁ, 17 ବର୍ଷ କେତେ ବଡ଼ ଅବଧି। ଛୋଟ ଛୁଆ ବଡ଼ ହେଇଯାଉଛି ଆଉ ବଡ଼ ଲୋକ ବୃଦ୍ଧ ହେଇଯାଉଛନ୍ତି। 17 ବର୍ଷ ଅବ୍ୟାହତ ଚାଲିଛି। ମୁଁ ଆପଣ ସମସ୍ତଙ୍କୁ ପ୍ରତିଶ୍ରୁତି ଆଜି ଦେବାକୁ ଚାହୁଁଛି ଯେ ପ୍ରତିବର୍ଷ ପ୍ରକାଶ ବାବୁ ଭଳିଆ ଲୋକ ସାହାଯ୍ୟ କରୁଥିବେ, ତାଙ୍କ ମାଧ୍ୟମରେ ମୁଁ କରୁଛି, ଆଉ ପ୍ରତିବର୍ଷ ମୁଁ ଏମିତି ଆପଣଙ୍କ ଗାଁକୁ ଆସିବି, ଏମିତି ଆସିବି ପ୍ରତିବର୍ଷ। ଆପଣ ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ, ଶ୍ରଦ୍ଧା ସମ୍ମାନ ଯୋଗୁଁ ଆଜି ଆପଣଙ୍କର ସାଂସଦ ହେବା ପାଇଁ ସୁଯୋଗ ପାଇଛି। ମୋତେ ବହୁତ ଲୋକ କୁହନ୍ତି ଯେ ଆପଣ ପ୍ରଶାସନିକ ସେବାରେ ଯେତେବେଳେ ଥିଲେ ବହୁତ କାମ କରିଥିଲେ, ସେଥିପାଇଁ ଆପଣ ସାଂସଦ ହେଲେ। ମୁଁ ତାଙ୍କୁ ମନା କରୁଛି, କେବେ ବି ନାହିଁ। ଆମ ଲୋକଙ୍କର ଆଶୀର୍ବାଦ ମିଳିଛି, ଏଥିପାଇଁ ସାଂସଦ ହେଇଛି। ଆପଣମାନେ ମୋ ସାଙ୍ଗରେ ଚାଲିଲେ ପ୍ରତ୍ୟେକ ଗାଁ, ସେଥିପାଇଁ ସାଂସଦ ହେଇଛି। ପ୍ରତ୍ୟେକ ଘରକୁ ଆରିକାମାରେ ଆମେ ଯାଇଛୁ, ସେଥିପାଇଁ ସାଂସଦ ହେଇଛି। ଆଉ ସମସ୍ତଙ୍କର ଆଶୀର୍ବାଦ। ବନ୍ଧୁଗଣ।